ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, କାବୁଲ ଅକ୍ତିଆର ପରେ ନିଜ ନିଜ ଭିତରେ ଲଢ଼ିବା ଆରମ୍ଭ କରିଦେଇଛନ୍ତି ତାଲିବାନୀ, ଯେଉଁଥିରୁ ଜଣାପଡ଼ୁଛି ତାଲିବାନ ଏବେ ନିଜର ବର୍ବାଦୀ ଆଡ଼କୁ ଗତି କରୁଛି। ବନ୍ଧୁକ ମୁନରେ ସିନା ଆଫଗାନିସ୍ତାନକୁ କବ୍ଜା କରିନେଲା ତାଲିବାନ, କିନ୍ତୁ ଏବେ ସରକାର ଚଳାଇବାରେ ଅସମର୍ଥ ରହିଛି। କାରଣ ଏବେ ନଜର ଆସୁନାହାନ୍ତି ଆଫଗାନିସ୍ତାନର ଡେପୁଟି ପିଏମ୍ ମୁଲ୍ଲା ବରଦାର ଏବଂ ଅଖୁନ୍ଦଜାଦା। ଦିନକୁ ଦିନ ତାଲିବାନ ନିଜର ବର୍ବାଦୀ ଆଡ଼କୁ ଗତି କରୁଛି। ପାକିସ୍ତାନ ସହିତ ମିଶି ଭାରତ ବିରୁଦ୍ଧରେ ଷଡ଼ଯନ୍ତ୍ର ରଚୁଥିଲା ତାଲିବାନ। ଏବେ ଭାରତର ରଣନୀତି ଆଗରେ ଫେଲ୍ ମାରିଛି ତାଲିବାନର ଚାଲାକି। ତାଲିବାନ ନିକଟରେ ନିଜର ସୁପ୍ରିମ ଲିଡରଠାରୁ ନେଇକି ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ରକ୍ଷାମନ୍ତ୍ରୀ ଇତ୍ୟାଦି ଚିହ୍ନଟ କରିସାରିଥିଲା। ଏହା ସହିତ ତାଲିବାନ ବୈଠକର ଚିତ୍ର ସମଗ୍ର ବିଶ୍ୱକୁ ଦେଖାଇବା ସହିତ ଏହା ମଧ୍ୟ ଘୋଷଣା କରିଥିଲା ଯେ ଏହି ନେତାମାନେ ନିଜର କାମ ଆରମ୍ଭ କରିଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ସମୟରେ ସାମ୍ନାକୁ ଆସିଛି ତାଲିବାନ ରଚିଥିବା କାହାଣୀର ସତ୍ୟତା, ଯାହାକୁ ଶୁଣିଲେ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। କାରଣ ତାଲିବାନ ବାଛିଥିବା ଡେପୁଟି ପିଏମ୍ ମୁଲ୍ଲା ବରଦାର ଏବଂ ହିବତୁଲ୍ଲା ଅଖୁନ ଯାଦବ ଏବେ କୁଆଡ଼େ ନିଖୋଜ ହୋଇଯାଇଛନ୍ତି। ଲଗାତାର ଭାବରେ କିଛି ଦିନ ହେବ ଆପଣମାନେ ଏମାନଙ୍କୁ ପ୍ରତ୍ୟେକ ଗଣମାଧ୍ୟମରେ ଦେଖି ଆସୁଥିଲେ। ବିଶେଷ କରି ମୁଲ୍ଲା ବରଦାରଙ୍କୁ କେତେବେଳେ ଆଲୋଚନା କରୁଥିବାର ଆପଣମାନେ ନିଶ୍ଚିତ ଦେଖିଥିବେ। ଏହା ସହିତ ଚୀନ ବିଦେଶ ମନ୍ତ୍ରୀମାନଙ୍କ ସହିତ ଗୁପ୍ତ ଭାବରେ ଆଳାପ କରୁଥିବାର ଦୃଶ୍ୟ ମଧ୍ୟ ଆପଣମାନେ ଦେଖିଥିବେ। ତେବେ ସବୁଆଡ଼େ ଚର୍ଚ୍ଚିତ ଏହି ଚେହେରା ଏବେ ଗଲା କୁଆଡ଼େ? ଆଜି ଆମେ ଆପଣମାନଙ୍କ ଆଗରେ ଖୁଲାସା କରିବୁ ତାଲିବାନର ଏହି ନେତା ଏବେ କୁଆଡ଼େ ଗଲେ। ଏହା ପଛରେ ରହିଛି କ୍ଷମତା ହାସଲର ଲୋଭ। କାରଣ ଗାଦିକୁ ନେଇ ତାଲିବାନୀ ଦୁଇ ଦଳ ମଧ୍ୟରେ ଝଗଡ଼ା ଆରମ୍ଭ ହୋଇଯାଇଥିଲା, ଆଉ ପର ମୁହୂର୍ତ୍ତରେ ନିଜ ନିଜ ମଧ୍ୟରେ ସଂଘର୍ଷ କରିବାକୁ ସେମାନେ ପଛାଇ ନଥିଲେ। ଆଉ ଏହି ସଂଘର୍ଷରେ ଆତଙ୍କୀ ମୁଖିଆ ହିବତୁଲ୍ଲା ଅଖୁନ ଯାଦବଙ୍କର ମୃତ୍ୟୁ ହୋଇଛି। ହଁ, ଏହାପରେ ଡେପୁଟି ପିଏମ୍ ମୁଲ୍ଲା ବରଦାରଙ୍କୁ ମଧ୍ୟ ବନ୍ଦୀ କରାଯାଇଛି। ହକ୍କାନି ଆତଙ୍କ ସହିତ ସଂଘର୍ଷ କରିବା ମହଙ୍ଗା ପଡ଼ିଲା ବରଦାରଙ୍କୁ। କାରଣ ପୂର୍ବରୁ ହିଁ ହକ୍କାନି ନେଟୱାର୍କ କାବୁଲରେ ନିଜର ଆଧିପତ୍ୟ ମଜବୁତ କରିସାରିଥିଲେ, ଯେଉଁଥିପାଇଁ ମୁଲ୍ଲା ବରଦାରଙ୍କର ସଂଗଠନ ଉପରେ ଭାରି ପଡ଼ିଯାଇଥିଲା। କିଛି ଦିନର ଗାୟବ ପରେ ନିକଟରେ କାନ୍ଧାରେ ନଜର ଆସିଛନ୍ତି ମୁଲ୍ଲା ବରଦାର। ଆଦିବାସୀ ନେତା ଏବଂ ପଞ୍ଜଶୀର ନେତାମାନଙ୍କ ସହିତ ଆଲୋଚନା କରୁଥିବାର ନଜରକୁ ଆସିଥିଲେ ମୁଲ୍ଲା। କିନ୍ତୁ ଏବେ ମୁଲ୍ଲାଙ୍କୁ ବନ୍ଦୀ କରାଯାଇଥିବା କଥା ସାମ୍ନାକୁ ଆସୁଛି। ପାକିସ୍ତାନ ହକ୍କାନି ନେଟୱାର୍କ ମୁଲ୍ଲାଙ୍କୁ ଅପହରଣ କରିନେଇଛି। ଏକଥା ମଧ୍ୟ କୁହାଯାଉଛି, ମୁଲ୍ଲାଙ୍କୁ ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ମୁଖ୍ୟ କାର୍ଯ୍ୟାଳୟ ରାୱଲପିଣ୍ଡିରେ ରଖାଯାଇଛି। ଏହା ସହିତ ହକ୍କାନିଙ୍କ ଗୁଳିରେ ମୁଲ୍ଲା ବର୍ତ୍ତମାନ ଘାୟଲ ହୋଇଯାଇଛନ୍ତି। ଏସବୁ କାମ ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ସାମ୍ନାରେ ହିଁ ଘଟିଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ବରଦାର ଏବେ ଜୀବିତ କିମ୍ବା ମୃତ ତାହା ଏବେ ମଧ୍ୟ ଜଣାପଡ଼ିନାହିଁ। କିନ୍ତୁ ତାଲିବାନ ଏହି କଥା ଲୁଚେଇବାକୁ ଯାଇ ଏକ ଅଡ଼ିଓ ଟେପ୍ ଜାରି କରିଛି, ଯେଉଁଥିରେ ମୁଲ୍ଲାଙ୍କର ସ୍ୱର ଶୁଣାଯାଉଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯଦି ମୁଲ୍ଲା ଜୀବିତ ତେବେ ସେ ସାମ୍ନାକୁ କାହିଁକି ଆସୁନାହାନ୍ତି କିମ୍ବା କୌଣସି ବୈଠକରେ ମଧ୍ୟ ନଜର କାହିଁକି ଆସୁନାହାନ୍ତି? ତାଲିବାନର ବୈଦେଶିକ ମନ୍ତ୍ରୀ ସାମ୍ନାକୁ ଆସି ନିଜର ମତ ଦେଇ କହିଛନ୍ତି, ମୁଲ୍ଲା ଏବେ ବିଶିଷ୍ଟ ବ୍ୟକ୍ତି ବିଶେଷମାନଙ୍କ ସହିତ କଥା ହେବା ପାଇଁ ବାହାରକୁ ଯାଇଛନ୍ତି। ସେଠାରୁ ଫେରିଲେ ସେ ନିଜର କାମ ସମ୍ଭାଳିବେ। ତେବେ ପ୍ରକୃତ କଥା ହେଉଛି ଯେ ମୁଲ୍ଲାଙ୍କ ସମ୍ପୂର୍ଣ୍ଣ ତଥ୍ୟ ହକ୍କାନି ନେଟୱାର୍କ ପାଖରେ ହିଁ ରହିଛି। କୁହାଯାଉଛି, ମୁଲ୍ଲା ବରଦାର ଆମେରିକା ଇସାରାରେ କାମ କରୁଥିଲେ। ଏହା ପୂର୍ବରୁ ଅର୍ଥାତ୍ 2010ରେ ପାକିସ୍ତାନ ମୁଲ୍ଲାକୁ ବାନ୍ଧି ଦେଇଥିଲେ, କିନ୍ତୁ 2018ରେ ଆମେରିକା ମୁଲ୍ଲାଙ୍କୁ ବାହାର କରିଥିଲେ। ପାକିସ୍ତାନର ଗୁଇନ୍ଦା ଏଜେନ୍ସି ଆଇଏସ୍ଆଇର ନିର୍ଦ୍ଦେଶକ ଖୋଦ୍ ତାଲିବାନଙ୍କ ସହିତ ନଜରକୁ ଆସିଥିଲେ, ଯାହାକୁ ନେଇ ପ୍ରଶ୍ନ ଉଠାଇବା ପରେ ଆଇଏସ୍ଆଇ କହିଥିଲା ଯେ ସେ ଆଫଗାନିସ୍ତାନରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ସେଠାରେ ଉପସ୍ଥିତ ରହିଛି। ଆଇଏସ୍ଆଇ ଚିଫ୍ ହମିଜଙ୍କ ଏହି କଥାରେ ଲୁଚି ରହିଥିଲା ପାକିସ୍ତାନର ଷଡ଼ଯନ୍ତ୍ର। କୁହାଯାଉଛି, ଆଇଏସ୍ଆଇ ପହଞ୍ଚିବା ପରେ ତାଲିବାନ ସରକାର ବର୍ତ୍ତମାନ ଦୋହଲି ଯାଇଛି, କାରଣ ତାଲିବାନ ନିଜର ସରକାରଙ୍କ ପାଇଁ ନେତା ବାଛି ସାରିଥିଲା। ଆଉ ଏହି ସମୟରେ ଆଇଏସ୍ଆଇ ହସ୍ତକ୍ଷେପ କରିବା ଦ୍ୱାରା ସବୁକିଛି ବିଗିଡ଼ି ଯାଇଛି। ଯେପରି ପୁରୁଣା ନେତାମାନଙ୍କର ନାଁକୁ କାଟି କିଛି ନୂଆ ବ୍ୟକ୍ତିଙ୍କର ନାଁ ସେଥିରେ ଯୋଡ଼ାଯାଇଛି। ଏପରିକି ପାଖାପାଖି 600 ଜଣ ଆତଙ୍କବାଦୀକୁ ସେଠାରେ ମନ୍ତ୍ରୀ ଭାବରେ ଦାୟିତ୍ୱ ମଧ୍ୟ ପ୍ରଦାନ କରାଯାଇଛି, ଯେଉଁମାନେ ପାକିସ୍ତାନର ଜାମିଆ ହକ୍କା ସେମିନାରରେ ପାଠ ପଢ଼ୁଥିଲେ। ଏହା ସହିତ ଆତଙ୍କୀ ସଂଗଠନ ହକ୍କାନି ପାଇଁ କାମ ମଧ୍ୟ କରୁଥିଲେ। ଆଫଗାନିସ୍ତାନ କବ୍ଜା ପରେ ତାଲିବାନ ବର୍ତ୍ତମାନ ଚିନ୍ତାରେ ପଡ଼ିଯାଇଛି, କିପରି ଭାବରେ ସେ ସରକାର ଗଢ଼ିବ ଆଉ ଶାସନ ମଧ୍ୟ କରିବ। ଏସବୁ ମଧ୍ୟରେ ତାଲିବାନ ଇରାନ ଢାଞ୍ଚାରେ ଶାସନ କରିବା ନେଇ ନିଷ୍ପତ୍ତି ନେଇଥିଲା, ଯେଉଁଥିପାଇଁ ତାଲିବାନ ଏକ ଶ୍ରେଷ୍ଠ ନେତାଙ୍କୁ ମଧ୍ୟ ବାଛିଥିଲା, ଆଉ ଯାହାଙ୍କ ଅଧୀନରେ ପ୍ରଧାନମନ୍ତ୍ରୀ ସମେତ ସମସ୍ତ ମନ୍ତ୍ରୀମାନେ କାମ କରିବେ। ଯେପରି ଇରାନରେ ତାଲିବାନ ମୁଲ୍ଲା ଅବଦୁଲ ଅଖୁନ ଜାଦାଙ୍କୁ ମୁଖିଆ ଭାବରେ ଦାୟିତ୍ୱ ପ୍ରଦାନ କରାଯାଇଥିଲା। ତାଲିବାନୀ ଶାସନ କିପରି ଚାଲିବ, କିପରି କାମ ହେବ, ସେସବୁ ନିଷ୍ପତ୍ତି ନେବେ ଏହି ମୁଖିଆମାନେ। ଏବେ ଏହି ମୁଖିଆ ହିଁ ସ୍ୱୟଂ ଗାୟବ ଅଛନ୍ତି। ହିବତୁଲ୍ଲା ଅଖୁନ ଜାଦା 2016ରୁ ତାଲିବାନକୁ ଲିଡ୍ କରିକି ଆସୁଛନ୍ତି। କିଛି ବର୍ଷ ତଳେ ଏକଥା ମଧ୍ୟ ସାମ୍ନାକୁ ଆସିଥିଲା ଯେ ଅଖୁନ ଜାଦାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଅତ୍ୟନ୍ତ ଗୁରୁତର ରହିଛି। ଆଉ ଏହାର କିଛି ଦିନ ପରେ କେହି କେହି କହୁଛନ୍ତି କି ଅଖୁନଙ୍କର ମୃତ୍ୟୁ ହୋଇଯାଇଛି, କିନ୍ତୁ ତାଲିବାନ ଏହାକୁ ସ୍ୱୀକାର କରିବାକୁ ସମ୍ପୂର୍ଣ୍ଣ ନାରାଜ ଅଟେ। ଅଖୁନ ସାମ୍ନାକୁ ଆସିବା କଥା ତାଲିବାନ ଦାବି କରୁଛି, କିନ୍ତୁ ଏବେ ବି ଅଖୁନ କୁଆଡ଼େ ଗାୟବ ଅଛନ୍ତି। କତରର ରାଜଧାନୀ ଦୋହାରେ ମଧ୍ୟ ତାଙ୍କର କୌଣସି ଠିକଣା ମିଳୁନାହିଁ। ଆଉ ଏପରି ସମୟ ଥିଲା, ଅଖୁନ ଏପରି ନୃଶଂସ ଥିଲେ ଯେ ଯଦି କେହି ବ୍ୟକ୍ତି ପ୍ରେମ କରୁଥିବାର ଖବର ସେ ପାଉଥିଲେ, ସେ ତାକୁ ହତ୍ୟା କରିଦେଉଥିଲେ। ଏହା ସହିତ ଚୋରି କରୁଥିବା ବ୍ୟକ୍ତିଙ୍କର ହାତକୁ କାଟି ଦେଉଥିଲେ, ତାଙ୍କୁ ମଧ୍ୟ ହତ୍ୟା କରୁଥିଲେ। ଦର୍ଶକ ବନ୍ଧୁ, 1961 ମସିହାରେ ଅଖୁନ ଜନ୍ମ ହୋଇଥିଲେ। ତାଲିବାନର ସିରିଆ ଅଦାଲତରେ ସେ ଚିଫ୍ ଜଷ୍ଟିସ୍ ଭାବରେ କାମ ମଧ୍ୟ କରୁଥିଲେ। 2016 ମସିହା ଜୁଲାଇ 25 ତାରିଖ ଦିନ ତାଲିବାନର ମୁଖ୍ୟ ଭାବରେ ଦାୟିତ୍ୱ ନେଇଥିଲେ ଅଖୁନ। ଏହାପରେ ସୁପ୍ରିମ ଲିଡର ସେ ପାଲଟି ଯାଇଥିଲେ। ତେବେ ବର୍ତ୍ତମାନ ସମୟରେ ଏହି ନେତା କୁଆଡ଼େ ଗଲେ, ତାହାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ ଉଠିବାଟା ସ୍ୱାଭାବିକ ଅଟେ। ଦର୍ଶକ ବନ୍ଧୁ, ଏହା ପୂର୍ବରୁ ମଧ୍ୟ ତାଲିବାନ ନିଜର ମୁଖିଆଙ୍କର ମୃତ୍ୟୁ ଖବର ଉପରେ ପରଦା ପକାଇ ଆସିଛି, କାରଣ ତାଲିବାନକୁ ଏପରି ମଧ୍ୟ ଲାଗେ ଯେ ଯଦି ମୁଖିଆଙ୍କ ମୃତ୍ୟୁ ଖବର ସାମ୍ନାକୁ ଆସେ, ତେବେ ସଂଗଠନ ଭାଙ୍ଗିଯିବାର ସମ୍ଭାବନା ରହିଛି ଏବଂ ସଦସ୍ୟମାନେ ମଧ୍ୟ ଦଳ ଛାଡ଼ିକି ପଳେଇ ଯାଇପାରନ୍ତି। ତେବେ ସେ ଯାହା ହେଉନା କାହିଁକି, ତାଲିବାନର ଏପରି କାମ ପାଇଁ ଏବେ ଦୁର୍ବଳ ହେବାକୁ ଯାଉଛି ତାଲିବାନ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।